ମସ୍ତ ମୋବାଇଲ ଲାଗୁଛି ପୁରା। କେତେ ଲୋକ ବି ଦେଖନ୍ତୁ ଏଠି।
ଆମେ ତିନି ଜଣ ଆଇଛୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଡମ୍ ଡମଣୀ ଆସିଛି ଫାର୍ଷ୍ଟ ଟାଇମ୍। ମୁଁ ପ୍ରଥମ ଥର ପାଇଁ ମୁଁ ଆସିଛି। ମୁଁ ତ ଆଗରୁ କେବେ ଆସିନଥିଲି, ପ୍ରଥମ ଥର ମୋ ସାଙ୍ଗ ସାଙ୍ଗରେ ଆସିଛି। ଆଉ ଏ ଜାଗାଟି ମୋତେ ବହୁତ ଭଲ ଲାଗିଲା, କାରଣ ଏଠି ଗୋଟେ ଡ୍ୟାମ୍ ଅଛି। ମୋ ପଛପଟେ ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ଟି ଆପଣଙ୍କୁ ମୁଁ ଦେଖେଇବି। ଆଉ ଏ ଡ୍ୟାମ୍ଟି ମୋତେ ବି ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଲୋକଙ୍କର ଭିଡ଼ ବି ଏଠି ଜୋର ପୁରା। ଆଉ ଡମ୍ ଡମଣୀ ଯେଉଁ ଆମର ମା ବନ ଦୁର୍ଗାଙ୍କ ମନ୍ଦିର, ସେଠି ବି ବହୁତ ଭିଡ଼, ତାକୁ ବି ଗଲାବେଳେ ଦେଖିବା। ଆଉ ବର୍ତ୍ତମାନ ଟିକେ ଡ୍ୟାମ୍ ଟିକେ ଦେଖନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆଉ ମୁଁ ଭାବୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଜାଗାଟି ଦେଖନ୍ତୁ, ପାହାଡ଼ ଚାରିପଟ ଯାକ ପାହାଡ଼, ବଣ ଜଙ୍ଗଲ। ଏଠି ଫିଷ୍ଟ ଫିଷ୍ଟ ଭୋଜି ଫୋଜି କରନ୍ତି ସବୁ ଆସିକିନା। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯେଉଁମାନେ ଆସିଛନ୍ତି ସେମାନେ ବି ଜାଣିଥିବେ। ଦେଖନ୍ତୁ ଏ ଡ୍ୟାମ୍ଟି ଦେଖନ୍ତୁ, କେତେ ସୁନ୍ଦର ଡ୍ୟାମ୍ଟି। ପୋଲିସ ଭାଇମାନେ ବି ଏଠି ଜଗିଛନ୍ତି ସବୁ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାମ୍ଟି ଦେଖନ୍ତୁ, ଚାରିପଟ ଯାକ ପାହାଡ଼। ଏ ଡ୍ୟାମ୍ଟି ଦେଖନ୍ତୁ କେତେ ସୁନ୍ଦର। ଏପଟରେ ପୁରା ଦେଖନ୍ତୁ କେତେ ଲୋକ ବି ଦେଖନ୍ତୁ ଏଠି।
ଆମେ ତିନି ଜଣ ଆଇଛୁ।
ଟାଇମ୍ ବର୍ତ୍ତମାନ ପ୍ରାୟ 4ଟା ପାଖାପାଖି ହେବ। ଆମେ ଆସିଲୁ 2ଟା 2:30 ଟାଇମ୍ରେ ଆମେ ଘରୁ ବାହାରିଲୁ। ଆଉ 4ଟା ପାଖାପାଖି ହେଲାଣି, ଲୋକ ତଥାପି କମିଗଲେଣି। ଆମେ ଯେତେବେଳେ ପହଞ୍ଚିଲୁ ବହୁତ ବହୁତ ଲୋକ ଥିଲେ, ଆଜ୍ଞା ଟିକେ ଫାଙ୍କା ହେଇଗଲାଣି। ଚିହ୍ନା ପିଲା ଆମର ସବୁ, ଏ ଆମ ସେପଟର ପିଲା।
କାହ୍ନା ଆମର ଦେଖା ହେଇଗଲା, ଦେଖା ହେଇଗଲା।
ଟାଇମ୍ 4:30 4:30 ଯେହେତୁ ହେଲାଣି, ଏଠି ବନ୍ଦ ହେବ। ତେଣୁ ଏଠି ଆମର ପୋଲିସ ଭାଇମାନେ ଯେଉଁ ଅଛନ୍ତି ସେ ସବୁ ମନା କରୁଛନ୍ତି, ଏଠି ସବୁ ମାନେ ଯିବା ପାଇଁ ସବୁ କହିଲେଣି। ଏଠି ଆଉ ଏଠି ଭିଡ଼ିଓ ବି କରେଇ ଦେଉନାହାନ୍ତି। ଆଉ ଏବେ ବି ଆମେ ଯିବା ଏଥର, ଯିଏ ଗଲାବେଳେ ବାଟରେ ଯାହାଟା ଦେଖିବି ମୁଁ ଆପଣଙ୍କୁ ବି ଦେଖେଇବି। ଆଉ ମସ୍ତ ମୋବାଇଲ ଲାଗୁଛି ପୁରା।
କାହ୍ନା ବାବୁ ଆମର ଭିଡ଼ିଓ କଲିଂ କରୁଛନ୍ତି।
ଏ ଦେଖନ୍ତୁ ଏଠି ମୋ ସାଙ୍ଗରେ ଯେଉଁ ପିଲା ସବୁ ଆମେ ସାଙ୍ଗ ହେଇକି ଆଇଛୁ, ସାଙ୍ଗମାନେ ଦେଖନ୍ତୁ ହିରୋ, ଏ ହିରୋ। ଏ ଆସ, ସେତିକି ଥାଉ, ଏ ଆସ।
କହିଲେ ଆଗରୁ।
ହଁ।
ସଞ୍ଜୟକୁ ଯେତେ ସଞ୍ଜୟ କର।
ସବୁ ଘରକୁ ଚାଲିଲେ ସମସ୍ତେ। ଏ ଆଗରେ ଆମର ମାଆଙ୍କ ମନ୍ଦିର, ବନ ଦୁର୍ଗା ଆମ ପୀଠ ଅଛି ଆଗରେ। ଯିବା ସେ ମନ୍ଦିର ହେଇକିନା ଘରକୁ ଯିବା। ଆଉ।
କରିବାକୁ ଚାହୁଁଛନ୍ତି, ମନ୍ଦିର କମିଟିର ଭାଇମାନେ ମନ୍ଦିର ସାମ୍ନାରେ ଚେୟାର ଲଗେଇ ବସିଅଛନ୍ତି, ସେଇଠାରେ ପ୍ରଦାନ କରି କିଛି ରସିଦ କାଟି ନିଅନ୍ତୁ।
ଚାଲ ଯିବା। ଚକବାର ଆଣ, ଚକ ଦେ। ଏଠି ସବୁ ପ୍ରକାର, ପ୍ରାୟ ସବୁ ପ୍ରକାର ଦୋକାନ ଆଭେଲେବୁଲ୍, ପ୍ରାୟ ସବୁ ଲୋକ ମାନେ ଜିନିଷ ଏଠି ଆଭେଲେବୁଲ୍।
10 10 10 10 10।
କଣ ଏଗୁରା 10 ଟଙ୍କା? ଭଲ ଯାତ୍ରା, କିନ୍ତୁ ବେଳା ବେଳି ଆସିବାକୁ ପଡ଼ିବ ନା ନାଇଁ?
ବେଳେ ବେଳେ ହେଲେ ଭଲ ବୁଲି ବାଲି ଯିବ। ଆଉ ଭାଇ ଶୁଣ ଶୁଣ ଶୁଣ, ଏଇ ଯୋଉ ମୁଗ ଆଉ ଏକୁ ଆଉ ଏ ବାଦାମ ପକେଇକି ଦେଇଦିଅ। ଏ ଆଣେ ଭାଇନା ଆଣେ,
ଆଉ ତୋର?
ସେଇ ବା ଏଇଟା ତାର ବୁଟ ପଇଲା କିଛି କଥା। ଏଇଟା ଉଠା ଉଠା, ଭଲ ଲାଗେ ଦିଟା।
ଚାଲ। ଟାଇମ୍ ପ୍ରାୟ 5ଟା ପାଖାପାଖି ହେଲାଣି। ଏବେ ଆମେ ଚାଲିଲୁ ଘରକୁ। ଆଉ ଏଇଠି ମୋ ଗାଡ଼ି ଥୁଆ ହେଇଛି, ଏଇଠି ଆମ ଗାଡ଼ି ଥୁଆ ହେଇଛି। ଏବେ ଆମେ ଘରକୁ ଯିବା। ଏବେ ଆମେ ଘରକୁ ଚାଲିଲୁ। ଆଉ ମୁଁ ଯାହା ଯାତ୍ରାରେ ଯାହା ବି ଦେଖିଲି ଆପଣଙ୍କୁ ସବୁ ଦେଖେଇଲି। ଆଉ ଅବସ୍ଥା ପୁରା ଖରାପ। ଆଉ ନାଲିଗୋଡ଼ି ରାସ୍ତା ଆମର ଏଠି, ଆଉ ଧୂଳି ବି ପ୍ରବଳ ଉଠୁଛି। ଅବସ୍ଥା ପୁରା ସେଥିପାଇଁ ଖରାପ ହେଇଗଲାଣି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ବି କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।